ଦେଖନ୍ତୁ, ପେଟି ପେଟି ବାଣ ଯେତେବେଳେ ଗୋଟିଏ ଗାଡ଼ିରେ ମଧ୍ୟ ଥାନାକୁ ଗଲାଣି, ଆଉ ଗୋଟିଏ ଗାଡ଼ି ବର୍ତ୍ତମାନ ଲୋଡ୍ ହେଇଛି, ପିକଅପ୍ ଗାଡ଼ି। ଅନ୍ୟପଟରେ ପେଟି ପେଟି ବାଣ ବାନ୍ଧି ବାନ୍ଧି ପୋଲିସ ନାକେଦମ ହେଲାଣି। ଯେତେବେଳେ ଏହାକୁ ନେଇକରି ଯେତେବେଳେ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଯେତେବେଳେ ସବୁବେଳେ ଯେତେବେଳେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ଯେତେବେଳେ ହାଇକୋର୍ଟର ଗାଇଡ଼ଲାଇନ୍ ଦିଆଯାଇଛି ଯେ କେହି ସବୁଜ ବାଣ ବ୍ୟତୀତ କୌଣସି ବାଣ ବିକିପାରିବେ ନାହିଁ, ରଖିପାରିବେ ନାହିଁ, ଯାହାର ପେସୋ ଲାଇସେନ୍ସ ଅଛି। କିନ୍ତୁ ବଳବତ୍ତର ଯେତେବେଳେ ଆଜି ସକାଳୁ ସକାଳୁ ଚଢ଼ଉ ଜାରି ହେଲା, ଯିଏକି ବାଣ ବିଜନେସ୍ କରୁଛନ୍ତି, ଯେ ତାଙ୍କୁ ନେଇକରି କରୁଛନ୍ତି, ତାଙ୍କ ଘରୁ ଯେତେ ଦେଖନ୍ତୁ, ମୁଁ ସହଯୋଗୀ କହିବି ସେ ଦେଖେଇବେ କ୍ୟାମେରାମ୍ୟାନ୍ ଉମାକାନ୍ତକୁ, ତଳେ ଗୋଟିଏ ପିକଅପ୍ ଭ୍ୟାନରେ ବର୍ତ୍ତମାନ ଲୋଡ଼୍ ହେଇକି ରହିଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଆପଣ କେତେ ଭୟାନକ ଦୃଶ୍ୟ। ଯେତେବେଳେ କେନ୍ଦ୍ରାପଡ଼ାରେ ଆପଣ ଦେଖିଥିବେ ବାଲିଆର ବାଣ ବିସ୍ଫୋରଣ କଥା ଦେଖନ୍ତୁ, ଅନ୍ୟପଟରେ ଡକ୍ଟରଙ୍କର ଗାଡ଼ି ଉଡ଼ିଯିବା ବାଣ ଶୁଖା ହେବା କଥା ଦେଖନ୍ତୁ। ଆକୁ ନେଇକରି ଯେତେବେଳେ କେନ୍ଦ୍ରାପଡ଼ାରେ ନାଁ ଥମୁନଥିଲା, ସେହି ସମୟରେ ଯେତେବେଳେ ଘରୁ ପେଟି ପେଟି ବାଣ ବାହାରୁଛି, ତାହାକୁ ଦେଖିକିରି ଲୋକମାନେ ତାଜୁବ। ଯେତେବେଳେ ସକାଳୁ ସକାଳୁ ଯିଏକି ବିଜେନ୍ଦ୍ର ବେହେରା ତାଙ୍କ ଘରୁ ରେଡ୍ ହେଉଛି, ସେ ସିଜିନ୍ ବେପାର କରନ୍ତି, ବାଣ କରନ୍ତି, ରାକ୍ଷୀ କରନ୍ତି, ବିଭିନ୍ନ ବିଭିନ୍ନ ସିଜିନ୍ରେ ବେପାର କରନ୍ତି। ତାଙ୍କଠାରୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା, ଯିଏ ସ୍ଥାନୀୟ IIC ଅଛନ୍ତି, ଯିଏ ଚାର୍ଜରେ ଅଛନ୍ତି, ରେଡ୍ କରୁଛନ୍ତି, ଯେତେବେଳେ ସକାଳୁ ସକାଳୁ ଆପଣ ରେଡ୍ କରୁଛନ୍ତି, କେତେ ରେଡ୍ ହେଲାଣି ଏପର୍ଯ୍ୟନ୍ତ ବାଣ?
ବିଶ୍ୱସ୍ତରୁ ଖବର ମିଳିଲା ଯେ ନସଡିପୁରର ଡିଜେନ୍ଦ୍ର ବେହେରାଙ୍କରେ କିଛି ବାଣ ବେଆଇନ ଭାବରେ ଗଚ୍ଛିତ ଅଛି। ଖବର ପାଇଲା ପରେ ଆମେ ଆସି ରେଡ୍ କରିଥିଲୁ। ବର୍ତ୍ତମାନ ଗୋଟେ ଟାଟା ଏସିରେ ଫୁଲ୍ ଗାଡ଼ି ସିଜ୍ ହେଇଛି, ଆଉ ଗୋଟେ ଟାଟା ଏସିଟା ରେଡ୍ ହେଉଛି। ସେ
କୋଉ କୋଉ ବାଣ ସବୁ ଆପଣ ଦେଖୁଛନ୍ତି?
ବିଭିନ୍ନ କମ୍ପାନୀ ବାଣ ସେ ରଖିଛନ୍ତି। ଏ ବାବଦରେ କିଛି ତାଙ୍କୁ ପେସୋ ଲାଇସେନ୍ସ ତାଙ୍କ ପାଖରେ ନାହିଁ। ଏଇଟା ଆମେ ସିଜ୍ କରି ଗୋଟେ କେସ୍ ହେଇ ତଦନ୍ତ ହେବ।
କିଏ ଅଟକ ଅଛନ୍ତି କି?
ସେ ଡିଜେନ୍ଦ୍ର ବେହେରା ଅଟକ ଅଛନ୍ତି।
ଆଚ୍ଛା, ଯାହା ଶୁଣୁଥିଲେ ଯେ କି ଡିଜେନ୍ଦ୍ର ବେହେରାଙ୍କ ଘରୁ, ଏ ହେଉଛି ଡିଜେନ୍ଦ୍ରଙ୍କ ବେହେରା। ଟିକେ ଭିତରେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ଛାଉଣି ହେଇଯାଇଛନ୍ତି। କିଭଳି ଭାବରେ ବାଣକୁ ଗୋଟିଏ ପରେ ଗୋଟିଏ ଯେତେବେଳେ ଏ ଘରେ ରଖିବା ପରେ ନିୟମ ନାହିଁ, ତାକୁ ରଖାଯାଉଥିଲା। କିନ୍ତୁ ଯେତେବେଳେ ତାଙ୍କୁ କୁହାଯାଏ, ତାଙ୍କୁ ଆମେ ଟିକେ ପଚାରି ବୁଝିବା, ଯିଏକି ପେସୋ ଲାଇସେନ୍ସ ଅଛି କି ନାହିଁ, ଯେ ବିଜନେସ୍ କରୁଥିଲେ, ଯେତେବେଳେ ଆପଣ ସିଜିନ୍ ବେପାର କରନ୍ତି, କ'ଣ ପାଇଁ ଆଜି ଆପଣଙ୍କ ଘରେ ରେଡ୍ ହେଲା?
ନାଇଁ ସାର୍, ମୁଁ ଘରେ ରେଡ୍ ହେବାର କାରଣ ହେଉଛି ଆମକୁ ପ୍ରତିବର୍ଷ ଆମେ ଲାଇସେନ୍ସ କରୁ। ଲାଇସେନ୍ସ କରିକି ଆମେ ସିଜିନ୍ ବେପାରଟି ପ୍ରତି ରାକ୍ଷୀ, ଗ୍ରିଟିଂସ୍, ବାଣ, ବୋଲବମ୍, ଅନ୍ୟାନ୍ୟ ସିଜନାଲି ବେପାର ଯାହା ଆମେ କରୁ, ପ୍ରତିବର୍ଷ କରୁ। କିନ୍ତୁ ଲାଇସେନ୍ସ ବି ଆମେ ଆପ୍ଲାଏ କରିଛୁ। ସାର୍ ମାନେ କଲେକ୍ଟର ସାର୍ କହିଲେ ଲାଇସେନ୍ସ ଦେବେ ଦେବେ କି 8 ଦିନ 10 ଦିନ ଆମକୁ ଇଏ କଲେ। କାଲି ସନ୍ଧ୍ୟାରେ କହିଲେ ଯେ ମୁଁ ଲାଇସେନ୍ସ ଦେବିନି, ଅନ୍ୟ ଜାଗାରେ ହଉ। ଆମେ କହିଲୁ ସାର୍, ଅଲଗା ଅଲଗା ଜିଲ୍ଲାରେ ଦେଉଛନ୍ତି, ଆପଣ କାହିଁକି ଦେବେନି? ନାଇଁ, ଆମେ ଦେଇପାରିବୁନି। ସେ କିଏ କ'ଣ ଦେଲା ନଦେଲା ମୋର ତା ଠେଇଁ କିଛି ନାହିଁ, ମନା କଲେ।
କିଏ କଲେ? ଜିଲ୍ଲାପାଳ?
ଜିଲ୍ଲାପାଳ ଏ କଥା କହିଲେ। ଯେତେବେଳେ ଆମେ ହାରାସମେଣ୍ଟ ହେଇକି ଆସିଲେ, କିନ୍ତୁ ଆମେ ମାଲଟେ ଆଗରୁ ଆଣି ରଖିଥିଲୁ, ଯେ କି ଫଳରେ ଲାଇସେନ୍ସ ଦେଲେ ଦୋକାନଟି ଆମେ ନେଇକରି ଖୋଲିବୁ। ଏଇଆ ହେଉଛି କଥା।
ଯେତେବେଳେ ପେସୋ ଲାଇସେନ୍ସ ନାହିଁ, ଆପଣ ଏତେ ବଡ଼ ଜିନିଷ ରିସ୍କ କାହିଁ ନେଉଥିଲେ?
ସାର୍, ଆମେ ତ ପ୍ରତିବର୍ଷ ଏଭଳିଆ ଅଳ୍ପ ଅଳ୍ପ ଆଣିକିରି ବେପାର କରୁ। ଆମେ 20-25 ବର୍ଷ ଆମେ କରୁଛୁ, ଆଣିକି ଅଳ୍ପ ଅଳ୍ପ ଆଣିକି ବେପାର କରୁଛୁ, ଏଇଆ କଥା ସେଇଟା ତ।
ଆଚ୍ଛା, ଆପଣ ଯାହା ଶୁଣୁଥିଲେ, ଯେତେବେଳେ ସେମାନଙ୍କ ପାଖରେ ସେ କହିବା କଥା, ଯେତେବେଳେ ଲାଇସେନ୍ସ ପାଇଁ ଯେତେବେଳେ ଜିଲ୍ଲାପାଳ କାଲି ମନା କରିଛନ୍ତି ଯେ କେନ୍ଦ୍ରାପଡ଼ାରେ ବେଆଇନ ବାଣ ବିକ୍ରି ହୋଇପାରିବ ନାହିଁ, ଯଦି ବିକ୍ରି କରିବେ ଯାହାର ପେସୋ ଲାଇସେନ୍ସ ଅଛି।